ମୁଁ ଜଣେ ସମାଜସେବୀ ନୁହେଁ, ମୁଁ ଆପଣଙ୍କୁ ବାରମ୍ବାର କରି କହୁଛି। ଯଦି ମୋତେ ସମାଜସେବୀ ବୋଲି କୁହାଯିବ, ତାହେଲେ ସମାଜସେବୀର ୱାର୍ଡଟାର ଅପମାନ ହେବ ଯଦି କହିବେ। ମୁଁ ସମାଜସେବୀ ନୁହେଁ। ମୋତେ ଯେତେବେଳେ ଯୋଉ ସିଚୁଏସନରେ ମୋତେ ଯୋଉ ଜିନିଷଟା ଭଲ ଲାଗିଛି, ମୁଁ ସେଇ ଜିନିଷଟା କରିଚାଲିଛି। ମନ ଇଚ୍ଛା ଯାଇକି ବାହାଘର ପୂର୍ବରୁ ଯୁଆଡ଼େ ଯାହା କରିବେ, ସାଙ୍ଗ ହେଇକି ମଜା କଲେ ନା ଖାଲି ଜଣେ ମଜା କରୁଥିଲା?
ନାଇଁ, ଆପଣ ଏବେ କହିଲେ ଯେମିତି ସ୍ୱଚ୍ଛ ଆପଣ କିଛିଟା
କିଏ ସେ ମନା କରିଥିଲା? ମୁଁ ତ ଏବେ ବି କହୁଛି, ସେଇ କଥା କହୁଛି। ପୁଅ ଝିଅ ଦି ଜଣ ଯାକ ସାଙ୍ଗ ହେଇକି ଗଲେ ଏଠୁ କଲିକତା, ମଜା କରିବାକୁ ଯାଇଥିଲେ ନା ସାଙ୍ଗ ହେଇକିରି। ତେଣୁ ସେଠି ତ ସାଙ୍ଗ ହେଇକି ମଜା କଲେ, ସଜା ପାଇବେ ସାଙ୍ଗ ହେଇକିରି, ମଜା କରିଛନ୍ତି ସାଙ୍ଗ ହେଇକି। ଆଉ ତା ଦୁଆରେ ଯାଇ ବସିକି ଜବରଦସ୍ତି ମୁଁ ତତେ ବାହାକୁ ବାଧ୍ୟ, what is this? ଯୋଉଟା କିଛି ଭାରତ ବର୍ଷରେ କିଛି ଲର ବ୍ୟବସ୍ଥା ରହିଛି, ଲଟାକୁ ଆପଣ ମାନିବାକୁ ବାଧ୍ୟ। 2012 ଅନରେବୁଲ ଆପେକ୍ସ କୋର୍ଟ କହିଲେ ଆପଣ ଲିଭ୍ ଇନ୍ ରିଲେସନସିପ୍ ରଖିପାରିବେ, କିନ୍ତୁ ଉକ୍ତ ମହିଳା ତାଙ୍କ ଭିତରେ ଯୋଉ ଜନ୍ମ ହେଉଥିବା ଛୁଆଟି, ସେ ଛୁଆଟି କେବଳ ପିତୃତ୍ୱର ଅଧିକାର ପାଇବ, କାରଣ ସେ ଗୋଟେ ନିଷ୍ପାପ ଶିଶୁ, ସେ କିଛି ଜାଣିନି। ଆପଣମାନେ ମଜା କରିଛନ୍ତି, ସଜା କରିଛନ୍ତି, ସେ ଜାଣିନି କିଛି, ସେ ଗୋଟେ ନିଷ୍ପାପ ଶିଶୁ। ସିଏ ବାପର ପିତୃତ୍ୱର ଅଧିକାର ପାଇବାକୁ ତାକୁ କେହି ବନ୍ଦ କରିପାରିବେନି, କିନ୍ତୁ ତାର ମା ତାର କୌଣସି ପ୍ରକାର କରିପାରିବ ନାହିଁ। କାହିଁକି ନା ସେ ତା ନିଜ ଇଚ୍ଛାରେ ସୁସ୍ଥ ମସ୍ତିଷ୍କରେ ଯାଇକି ରିଲେସନସିପ୍ ରଖିଥିଲେ, ଦି ଜଣ ଯାକ ମଜା କରିଛନ୍ତି। ଯଦି ଆପଣ ଚାଣକ୍ୟ କଥା କହିବେ, ମହିଳାଟି ବେଶୀ ମଜା କରିଛି, ସେ ବେଶୀ ସଜା ପାଇବା କଥା। ରାନୀ ପଣ୍ଡାଙ୍କ କ୍ଷେତ୍ରରେ ମୁଁ ତ ସେଇ କଥା ହିଁ କହିଲି। ମୁଁ କହିଲି ସୋସିଆଲ ମିଡ଼ିଆ କି ଫେସବୁକ୍ ମିଡ଼ିଆକୁ ଡାକିକିରି ଗର୍ଜନ ଛାଡ଼ିଲେ କାହାର ବୟଫ୍ରେଣ୍ଡ କାହା ପାଖକୁ ଆସିବେନି, ବରଂ ଡିଷ୍ଟାନ୍ସ ଅଧିକା ହେଇଯିବ। ଯଦି ତମ ଭିତରେ କୌଣସି ମିଶ୍ର, ଯଦି ଭିତରେ ଭିତରେ ତମର ଥିଲା, ରିଲେସନସିପ୍ ଥିଲା, 8 ବର୍ଷ ଧରି ପ୍ରେମ କରୁଥିଲ, ଠିକ ଅଛି, କିଏ ସେ ମନା କଲା? ଆଉ you have evidence, video ଅଛି, ଅଡିଓ ଅଛି, ସବୁ ରଖିଛ ତମେ। ଏବେ ଯେତେବେଳେ ତମ ଭିତରେ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯଦି କିଛି ପ୍ରୋବ୍ଲେମ ହେଉଛି, ତମେ ନିଜ ଭିତରେ କେମିତି ସଲ୍ଭ କରିବ? ଗୋଟେ ସାଇଲେଣ୍ଟ ହେଇକି ସଲ୍ଭ କରିବ ନା ଟିଭି ବାଲାଙ୍କୁ ଡାକିକି ଏମିତି ଏସା କରେଙ୍ଗେ ତେସା କରେଙ୍ଗେ ମାଇ ଛାଡ଼ିକି ଖାସୁ କରେଙ୍ଗେ? ସେଇଟାକୁ ବନ୍ଦ କଲେ। ଆଉ ଯୋଉଟା ପରେ ମଧ୍ୟ ମୋ କଥା ଶୁଣିକିରି ଷ୍ଟେଟମେଣ୍ଟ ପରେ ରାନୀ ଚୁପଚାପ ରହିଛନ୍ତି, ଏବେ ଦେଖିବେ ତାଙ୍କ ପୁଣି ରିୟୁନିୟନ ହେଇଯିବ। Very simple.
Sir, ଆପଣଙ୍କ ମନରେ କେବେ ଆଉ କେମିତି ଆସିଲା କି ଗୋଟେ ପୁରୁଷ କମିଶନର ଆବଶ୍ୟକତା ଅଛି ବୋଲି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ପୁରୁଷ କମିଶନ ଗୋଟେ, ଯେତେବେଳେ ଆପଣଙ୍କ ଦେହରେ ଡିଆସିଲି କାଠିର ଚେଙ୍କଟା ଲାଗିବ, ଆପଣ ଜାଣିପାରିବେ ନିଆଁଟା କେତେ ପେନଫୁଲ। କଣ ଯେତେବେଳେ 2009ରେ ମୁଁ ମୋ ଲାଇଫ ହିଷ୍ଟ୍ରି ଯଦି ଆପଣ ଦେଖିବେ, ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି, ଅଟୋ ଚଲେଇ ପାଠ ପଢୁଥିଲି। ତାପରେ ସେଠୁ ଡେଡ୍ ବଡି ଉଠାଉଥିଲି। ଜଣେ ଟ୍ରାଫିକ ଇନ୍ସପେକ୍ଟର ରାଜୁ ବୋଲି ଥିଲେ, ଆପଣ ସେତେବେଳେ କମିଶନରେଟ୍ ପୋଲିସ ନଥିଲା ଏଠି, ଜଣେ ରାଜୁ ବୋଲି ଥିଲେ। ମୁଁ ଆଚାର୍ଯ୍ୟ ବିହାର ଛକରେ ଆବା ବୋଲି, ଆଚାର୍ଯ୍ୟ ବିହାର ଅଟୋ ଆସୋସିଏସନ ଆବା ବୋଲି ଗୋଟେ ଷ୍ଟାଣ୍ଡରେ ଅଟୋ ଚଲାଉଥିଲି। ଏଇ ଯୋଉ ସେକ୍ରେଟାରିଏଟକୁ ଯୋଉମାନେ ଆସନ୍ତି, ଆଚାର୍ଯ୍ୟ ବିହାର ଛକରୁ ଯୋଉଠୁ ଚଢିବେ, ସେକ୍ରେଟାରିଏଟ ଭିତରେ ଓହ୍ଲେଇବେ, 5 ଟଙ୍କା ଲେଖା ଦିଅନ୍ତି ସେମାନେ। ସେଇ ଯୋଉ ବାଟରେ ଯୋଉ ଆକ୍ସିଡେଣ୍ଟ ଗୁଡାକ ହେଇଯାଏ, ସେକୁ ମୁଁ ଯୋଉ ଅଟୋ ଧୀରେ ଟେକିକି ନେଇକି କ୍ୟାପିଟାଲ ହସ୍ପିଟାଲକୁ ପଳାଏ। ସେତେବେଳେ ସେ ରାଜୁ ମୋତେ କହିଥିଲେ ଯେ ଏଇ ପିଲାଟି ବୋହିକି ଆଣୁଛି, ଯେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ ତାକୁ କେହି ହଇରାଣ ହରକତ କରିବେନି। ସେଟା ଗୋଟେ ଏନକରେଜମେଣ୍ଟ ଥିଲା। ପର ମୁହୂର୍ତ୍ତରେ ଗୋଟେ ରିଅଲ ଇଷ୍ଟେଟ୍ରେ ଚାକିରି କଲି, ଗୋଟେ ଫ୍ରି ଅଫ୍ କଷ୍ଟରେ ଗୋଟେ ଆମ୍ବୁଲାନ୍ସ ଚଲେଇଲି, ଆପଣମାନେ ଦେଖିଥିବେ ମାଗଣା ଆମ୍ବୁଲାନ୍ସ ସେବା। ଏଇସବୁ ଜିନିଷ ଧୀରେ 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 ପେପର ବ୍ୟାଗ୍ ତିଆରି କରୁଥିଲି। ଏସବୁ ଆକ୍ଚୁଆଲି ମୁଁ ଜଣେ ସମାଜସେବୀ ନୁହେଁ, ମୁଁ ଆପଣଙ୍କୁ ବାରମ୍ବାର କରି କହୁଛି। ଯଦି ମୋତେ ସମାଜସେବୀ ବୋଲି କୁହାଯିବ, ତାହେଲେ ସମାଜସେବୀର ୱାର୍ଡଟାର ଅପମାନ ହେବ ଯଦି କହିବେ। ମୁଁ ସମାଜସେବୀ ନୁହେଁ। ମୋତେ ଯେତେବେଳେ ଯୋଉ ସିଚୁଏସନରେ ମୋତେ ଯୋଉ ଜିନିଷଟା ଭଲ ଲାଗିଛି, ମୁଁ ସେଇ ଜିନିଷଟା କରିଚାଲିଛି। ପର ମୁହୂର୍ତ୍ତରେ ମୁଁ ମୋ ନାଁଟା ସିଲେକ୍ସନ ହେଲା Red and White Bravery Award ପାଇବା ପାଇଁ, ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ, ଉତ୍କଳଶ୍ରୀ ଆୱାର୍ଡ। ଏସବୁ ଜିନିଷ ହେଲା ପରେ ମୋ name was recommended President Award 2008ରେ, the in His Excellency President of India Doctor APJ Abdul କାଲାମଙ୍କଠାରୁ ମୁଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କଠାରୁ ଆୱାର୍ଡଟା କଲି।